ଘୁମୁସର ଜିଲ୍ଲା ଦାବି ନେଇ ବେଲଗୁଣ୍ଠା ଓ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସଂଗଠନ ତରଫରୁ ହୋଇଥିବା 12 ଘଣ୍ଟିଆ ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ବେଲଗୁଣ୍ଠା ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବା ଲକ୍ଷ୍ୟ କରାଯାଇଥିଲା। ଦୀର୍ଘ 30 ବର୍ଷ ତଳେ ବେଲଗୁଣ୍ଠା, ଭଞ୍ଜନଗର ତଥା ଘୁମୁସର ତାଲୁକା ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ଭଞ୍ଜନଗର ଉପଖଣ୍ଡ ଅନ୍ତର୍ଭୁକ୍ତ ବ୍ଲକ, ସହର ଓ ପଞ୍ଚାୟତଗୁଡ଼ିକୁ ନେଇ ଘୁମୁସର ଜିଲ୍ଲା ଦାବି ଆରମ୍ଭ କରିଥିଲେ। ପରେ ଏହା ତୀବ୍ରତର ହୋଇ ସରକାରଙ୍କ ନିକଟରେ ପହଞ୍ଚିଥିଲା। ସରକାରୀ ସ୍ତରରେ ପୂର୍ବରୁ କିଛିଟା ଆଗ୍ରହ ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘୁମୁସର ଜିଲ୍ଲା ଘୋଷଣା ହୋଇପାରିଲା ନାହିଁ। ସେନେଇ ପୂର୍ବରୁ ଭଞ୍ଜନଗର, ସୋରଡ଼ା ଓ ଜଗନ୍ନାଥ ପ୍ରସାଦ ବନ୍ଦ ହୋଇଥିବା ବେଳେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବେଲଗୁଣ୍ଠା ବନ୍ଦ ପାଳନ କରାଯାଇଛି। ବେଲଗୁଣ୍ଠା ବଣିକ ସଂଘ ସଭାପତି ସହ୍ନତ କୁମାର ସୁବୁଦ୍ଧି, ଘୁମୁସର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ସୋମନାଥ ନାୟକ ଓ ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ ଘୁମୁସର ବାହିନୀ, ବେଲଗୁଣ୍ଠା ପ୍ରେସ୍ କ୍ଲବ ଓ ଅଞ୍ଚଳର ବିଭିନ୍ନ ସଂଗଠନ ତରଫରୁ ବେଲଗୁଣ୍ଠା ସହର ଓ ବ୍ଲକର ଗୋବରାଠାରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ସକାଳ 6ଠାରୁ ବେଲଗୁଣ୍ଠାର ଜଗନ୍ନାଥ ପ୍ରସାଦ ଛକ, ବ୍ଲକ ଛକ, ବାଲିଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ, ବ୍ଲକ ଅନ୍ତର୍ଗତ ଗୋବରାଠାରେ ସଂଘର ବିଭିନ୍ନ ସଦସ୍ୟମାନେ ବ୍ୟାନର ଟଙ୍ଗାଇ ରାସ୍ତାରୋକ କରିଥିଲେ। ଗୋବରା ମୁଖ୍ୟ ରାସ୍ତାରେ ସମିତି ସଭ୍ୟ ବିଭୁପଦ ଜେନା, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ସଭାପତି ଗୋପାଳ ଲେଙ୍କା, ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବକ ସଂଘ ସଭାପତି ପଞ୍ଚାନନ ନାୟକ, ବଣିକ ସଂଘ ସଭାପତି ଭି ଦିଲୀପ କୁମାର ରାଜୁ, କୁଞ୍ଜ ବିହାରୀ ନାୟକଙ୍କ ନେତୃତ୍ୱରେ ବନ୍ଦ ପାଳନ ହୋଇଥିଲା। ଫଳରେ ବହୁ ଯାନବାହନ ସହର ବାହାରେ ଅଟକି ରହିଥିଲା। କିନ୍ତୁ ଆମ୍ବୁଲାନ୍ସ, ରୋଗୀ ଓ ଜରୁରୀକାଳୀନ ସେବା ଯୋଗାଉଥିବା ଯାନବାହନଗୁଡ଼ିକୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ସେହିପରି ବିଭିନ୍ନ ବିଦ୍ୟାଳୟ, ସରକାରୀ ଅଫିସରେ ପିକେଟିଂ କରି ବନ୍ଦରେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଯାହାଫଳରେ ବେଲଗୁଣ୍ଠା ଅଞ୍ଚଳବାସୀ ବଣିକ ସଂଘ, କବି ସମ୍ରାଟ ଅଟୋ ଆସୋସିଏସନ, ପରିବା ବ୍ୟବସାୟୀ ସଂଘ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ କରି ଦୋକାନ ବଜାର ବନ୍ଦ କରିଥିଲେ। ଆଗାମୀ ନିର୍ବାଚନ ପୂର୍ବରୁ ଘୁମୁସର ଜିଲ୍ଲା ଘୋଷଣା କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦିଆଯାଇଥିଲା। ଘୁମୁସର ଜିଲ୍ଲା ଘୋଷଣା କଲେ ଅଞ୍ଚଳର ବାସୀ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପାଇବାରେ ସଫଳ ହେବା ସହିତ ବିଭିନ୍ନ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ତଥା ଜିଲ୍ଲା ଚିକିତ୍ସାଳୟ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ କାର୍ଯ୍ୟାଳୟ ଆଦି ମୁଖ୍ୟ ପ୍ରଶାସନିକ ସେବା ପାଇବାରେ ସମର୍ଥ ହେବେ ବୋଲି ମତ ପ୍ରକାଶ ପାଇଥିଲା। ବେଲଗୁଣ୍ଠା ଥାନାଧିକାରୀ ବନବିହାରୀ ପ୍ରଧାନ ଓ ସେକେଣ୍ଡ ଅଫିସର ଅଭୟ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଆଜିର ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଘୁମୁସର ମିଳିତ କ୍ରିୟାନୁଷ୍ଠାନ କମିଟି ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ, ସମ୍ପାଦକ ପ୍ରକାଶ ସାହୁ, ସଦସ୍ୟ ରବି ସାମନ୍ତରା, ଘୁମୁସର ବାହିନୀର ନଚିକେତା ପ୍ରଧାନ, ବିଶ୍ୱମ୍ବର ଜେନା, ଅରକ୍ଷିତ ପରିଛା ଓ ଅନ୍ୟ ସଦସ୍ୟ, ରୋଟାରୀ କ୍ଲବ ସହକାରୀ ପ୍ରାନ୍ତପାଳ ଭି ଦେବୀପ୍ରସାଦ ପାତ୍ର, ସମାଜସେବୀ ମନୋରଞ୍ଜନ ପାଣିଗ୍ରାହୀ, ସାଇ ଆଇଟିଆଇ ଅଧ୍ୟକ୍ଷ ମଧୁସୂଦନ ମହାପାତ୍ର, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ନିଖିଳ ଉତ୍କଳ ଖଡୁରା ସଂଘ ବେଲଗୁଣ୍ଠା ସଭାପତି ସୁରେନ୍ଦ୍ର କୁମାର ନାୟକ, ପରିବା ବ୍ୟବସାୟୀ ସଂଘ ସଭାପତି ବୁଲୁ ବିଶ୍ୱାଳ, ପ୍ରଶାନ୍ତ ପଣ୍ଡା, ଘୁମୁସର ମଧୁ ବୈଶ୍ୟ ବେହେରା, ସନ୍ତୋଷ କୁମାର ସାହୁ, ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବକ ସଂଘ ସଭାପତି ପଞ୍ଚାନନ ନାୟକ, ଉପସଭାପତି ନୀଲୁ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ଅଶ୍ବିନୀ କୁମାର ମହାନ୍ତି, ସହ ସମ୍ପାଦକ ସରୋଜ ଶତପଥୀ, ସୁଶାନ୍ତ କୁମାର ବେହେରା, ଚନ୍ଦନ କୁମାର ସାହୁ, ନାରାୟଣ ପଣ୍ଡା, ଶିବରାମ ଚୌଧୁରୀ, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପଞ୍ଚାନନ ସାହୁ, ମନୋରଞ୍ଜନ ମହାରଣା, ପ୍ରଦୀପ କୁମାର ଚୌଧୁରୀ, ତୋଫାନ କୁମାର ସାହୁ ଓ ଯୁବ ସଂଗଠକ କାଶୀନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ କରିଥିଲେ।
କରୁଛୁ। ତାପରେ ଅଟୋ ମାଲିକ ସଂଘ ବି ସହଯୋଗ କରୁଛନ୍ତି, ବସ୍ ମାଲିକ ସହଯୋଗ କରୁଛନ୍ତି। ଆମର ବେଲଗୁଣ୍ଠା ଥାନା ସାର୍, ଆଇସି ସାର୍ ବି ବହୁତ ସହଯୋଗ କରୁଛନ୍ତି। ଆମେ ଅନୁଭବ କରୁଛୁ, ଏଇ ସଫଳ ବେଲଗୁଣ୍ଠା ବ୍ଲକର ସାରା ପଞ୍ଚାୟତରେ ବି ଆଜି ଚାଲିଛି ଆନ୍ଦୋଳନ। ଆପଣ ଦେଖିବେ, ଆଜି ଏ ଆନ୍ଦୋଳନକୁ ପାଳନ କରିବାକୁ ଯାଉଛନ୍ତି। ତା ସହିତ ବେଲଗୁଣ୍ଠା ଏନ୍ଏସି ପାଳନ କରୁଛି।
ଆମେ ଯାହା ଅନୁଭବ କରୁଛୁ, ଘୁମୁସରର ସମସ୍ତ ବ୍ଲକର ଆନ୍ଦୋଳନ ସରିଯାଇଛି। ଆମେ ବେଲଗୁଣ୍ଠାବାସୀ ଶେଷକୁ ଥିଲେ। ଆମର ଏଇ ଯଦି କାର୍ଯ୍ୟଟା ସୁରୁଖୁରୁରେ ହେବ, ଯଦି ସରକାର ଆମ ଦାବି ଗ୍ରହଣ କରିବେ, ନିଶ୍ଚିତ ମୁଁ ଆଜି ଯାହା ଅନୁଭବ କରୁଛି, ନିଶ୍ଚିତ ଘୁମୁସର ମହୋତ୍ସବ, ଘୁମୁସର ଜିଲ୍ଲା ବାଧ୍ୟରେ ହେବ। ଆମର ବେଲଗୁଣ୍ଠା ଏନ୍ଏସି ବ୍ଲକର ସ୍ମୃତି ରହିବ ବୋଲି ମୋର ଆଶା। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ପ୍ରଥମେ ମୁଁ ଶୁଭ ସକାଳ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ, ବିଜୁ ପଟ୍ଟନାୟକ ବାବୁ ଯେତେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରୁ ଆମର ଆଜି ଘୁମୁସର ମହୋତ୍ସବ ପାଇଁ, ଘୁମୁସର ଉତ୍ସବ ପାଇଁ ଦାବି ଆସୁଛି। ଏଇ ଘୁମୁସର ବେଲଗୁଣ୍ଠା ପାଇଁ ନାହିଁ, ଏଇ ଘୁମୁସର ଜିଲ୍ଲା ହେଉଛି ପାଞ୍ଚଟି ବ୍ଲକ ନେଇକି ଆଜି ଆମେ ଦାବି କରୁଛୁ। ପ୍ରଥମ ହେଲା ଶେରେଗଡ଼ ବ୍ଲକ, ଦ୍ୱିତୀୟ ବୁଗୁଡ଼ା ବ୍ଲକ, ତୃତୀୟ ହେଲା ଜଗନ୍ନାଥ ବ୍ଲକ, ବେଲଗୁଣ୍ଠା ବ୍ଲକ, ବନ୍ଧ ବ୍ଲକ। ଏଇ ପାଞ୍ଚଟା ବ୍ଲକ ନେଇ ଆଠଟା ବ୍ଲକ, ତୋରଡ଼ା ବି ଅଛି ଏଇ ବ୍ଲକରେ ଆମର ଜୁନରେ। ତେଣୁ ଆମ ପାଇଁ, ନିଜ ପାଇଁ, ସ୍ୱାର୍ଥ ପାଇଁ ଆମେ ଆଜି 27 ତାରିଖ ଠାରୁ ଆଜି ସୁଦ୍ଧା ଏଇ କମିଟି ସହଯୋଗ କରୁଛି ଆପଣଙ୍କ ପାଇଁ ବି। ଆମର କୌଣସି ସ୍ୱାର୍ଥ ନାହିଁ, କୌଣସି ରାଜନୈତିକ ଆମର ପାଇଁ ଏ ଭିତରେ ଆମେ ପଶଉନୁ। ରାଜନୈତିକ ନୈତିକ ବି ଆମର ସେମାନେ ଆମକୁ ସପୋର୍ଟିଂ କରୁଛନ୍ତି। ମାତ୍ର ବାସ୍ତବ କଥା, ତାଙ୍କର ରାଜନୀତି ସରକାର ଯୋଗୁଁ ତାଙ୍କେ ଆଜି ଆମ ପାଖରେ ସମ୍ମୁଖ ହୋଇପାରୁନାହାନ୍ତି। ମାତ୍ର ତାଙ୍କର ଅନ୍ତରରେ ଆମକୁ ସପୋର୍ଟିଂ ଅଛି। ଆମେ ଆଜି ଯାହା ମୁଁ ଅନୁଭବ କରୁଛୁ, ବେଲଗୁଣ୍ଠା ବଣିକ ସଂଘର ସମସ୍ତ ସଭ୍ୟ ଆମକୁ ସହଯୋଗ କରୁଛନ୍ତି। ଦୋକାନ ବଜାର ବନ୍ଦ ଅଛି। ତାପରେ ପରିବା ମାର୍କେଟର
ମାତ୍ର ଦୁଃଖର ବିଷୟ, ଏଇ ଐତିହ୍ୟ ହଜାର ବର୍ଷ ଭଞ୍ଜବଂଶ ଐତିହ୍ୟ ଘୁମୁସର ଗଡ଼, ଯାହା ଦିନେ ରାଜଧାନୀ ବା ରାଜ୍ୟ ବୋଲି ପରିଚିତ ଥିଲା, ବର୍ତ୍ତମାନ ଆମେ ଘୁମୁସର ଜିଲ୍ଲାର ବି ମାନ୍ୟତା ବର୍ତ୍ତମାନ ପାଇନୁ। ଆଠୁ ଦୁର୍ଭାଗ୍ୟ ଆଉ ଆମର ମାଟି ପାଇଁ ଅସମ୍ମାନ କଣ ହେଇପାରିବ, ମୁଁ କିଛି ବୁଝିପାରୁନାହିଁ। ଆମର ସମସ୍ତ ରାଜନୈତିକ ଦଳ, ସମସ୍ତ ଜନସାଧାରଣ, ସର୍ବସାଧାରଣ ଘୁମୁସର ମାଟି, ଯଦି ଆମେ ଆମର ଅଧିକାର ବିଷୟରେ ସଚେତନ ହେବାନି, ଆଉ ଆମର ଘୁମୁସର ଜିଲ୍ଲା ହେଇପାରିବ ନାହିଁ। ଭାଇମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗଣତାନ୍ତ୍ରିକ ହିସାବରେ ଆମର ଅନଶନ, ଧର୍ମଘଟ ସବୁ କିଛି କରିବା, ମାତ୍ର କରିବା ହିଁ କରିବା। ମୁଁ ସମସ୍ତଙ୍କୁ ଏଇଠି
ଯଦି ଘୁମୁସର ପାଇବେ, ଖାଲି ବେଲଗୁଣ୍ଠା ଲୋକ ପାଇବେନି, ଆମର ଘୁମୁସର ଅଞ୍ଚଳର ସମସ୍ତ ଛୋଟରୁ ବଡ଼ ବା ପେଟରେ ଥିବା ଛୁଆଠାରୁ ମୃତକ ପର୍ଯ୍ୟନ୍ତ ସମସ୍ତେ ତାର ସୁବିଧା ପାଇପାରିବେ। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମର ଦାବି ଘୁମୁସର ଜିଲ୍ଲା ସରକାର ଯେଉଁ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଆମର ଦାବି ଏହିପରି ଆମ ଦାବି ରହିବ ଏବଂ ଆନ୍ଦୋଳନକୁ ଜୋରଦାର କରାଯିବ। ଧନ୍ୟବାଦ, ନମସ୍କାର।
ଆପଣ ପରିଚୟଟା?
ମୋ ନାଁ ଗୋପାଳ ଚନ୍ଦ୍ର ଲେଙ୍କା, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ଗୋବରା ସଭାପତି ତଥା ଘୁମୁସର ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ଉପସଭାପତି।
କଣ ହେଇଛି ସାର୍, ଆଜି ପୁରା ମାନେ ଜାମ୍ ହେଇଛି?
ଆମର ଘୁମୁସର ଜିଲ୍ଲା ଦାବି ନେଇ 1993 ସାଲରୁ ଦାବି ହେଇ ଆସୁଛି, ଯେଉଁଟାକି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ ଅମଳରେ ଆମେ ଦାବିପତ୍ର ଦେଇଥିଲୁ। ଆମର ଭଞ୍ଜନଗର ବିଧାୟକ ରାମକୃଷ୍ଣ ଗୌଡ଼ ଏବଂ ଜଗନ୍ନାଥ ପ୍ରସାଦ ବିଧାୟକ ମାଧବାନନ୍ଦ ବେହେରାଙ୍କ ନେତୃତ୍ୱରେ ବେଲଗୁଣ୍ଠା ବ୍ଲକ ଚେୟାରମ୍ୟାନ ବାଳକୃଷ୍ଣ ମହାପାତ୍ର ଏବଂ ବେଲଗୁଣ୍ଠା ଏନ୍ଏସି ଚେୟାରମ୍ୟାନ ଘନଶ୍ୟାମ ସାହୁ ଏବଂ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ସେହି ସମୟରେ ଦାବିପତ୍ର ଦିଆଯାଇଥିଲା ସରକାରଙ୍କୁ। କିନ୍ତୁ ଦୁଃଖର ବିଷୟ, 13 ଜିଲ୍ଲାରୁ 30 ଜିଲ୍ଲା ହେଲା, କିନ୍ତୁ ସବୁ ଥାଇ ଘୁମୁସର ଜିଲ୍ଲା ବାଦ ପଡ଼ିଗଲା। ସେହି ପରିପ୍ରେକ୍ଷୀରେ ଆମେ 30 ବର୍ଷ ହେଲା ଆନ୍ଦୋଳନ ଚାଲୁ ରହିଛି, ଯେଉଁଟାକି 2006 ମସିହାରୁ 10 ମସିହା ମଧ୍ୟରେ ଆଜି ଯେଉଁ ପାଣ୍ଡିଆନ ସାର୍ ଅଛନ୍ତି, 5T ସଚିବ, ଯିଏକି ଘରେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର, ସିଏ ଯେତେବେଳେ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଥିଲେ, ସିଏ ବି ରିକମେଣ୍ଡେସନ କରି ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି। ତାପରେ ଆରଡିସି, ଦକ୍ଷିଣାଞ୍ଚଳ ଆରଡିସି ବି ସେଇ ସମୟରେ ସୁପାରିଶ କରି ପଠାଇଥିଲେ, ଯାହାକି ଆମର କାଗଜପତ୍ର ଯାଇ ଭୁବନେଶ୍ୱରରେ କମିଶନ ପାଖରେ ସ୍ଥଗିତ ରହିଗଲା, ଯେଉଁଟାକି କମିଶନର କହିଲେ ସବୁ ଭିତ୍ତିଭୂମି ଥିଲେ ବି ବର୍ତ୍ତମାନ ଗୋଟାଏ ଜିଲ୍ଲା ଗଠନ କରିବା ପାଇଁ ସୁବିଧା ହେବନି, ଯେଉଁଟାକି ରେଜିଷ୍ଟ୍ରେସନ ହେବ। ଯେତେବେଳେ ଜିଲ୍ଲା ପୁନର୍ଗଠନ ହେବ, ଘୁମୁସରକୁ ପ୍ରଥମ ପ୍ରାୟୋରିଟି ଦିଆହେବ, ପ୍ରାଧାନ୍ୟ ଦିଆଯିବ। କିନ୍ତୁ ଏହି ପରିପ୍ରେକ୍ଷୀରେ 1993ରୁ ଆଜି 2023, ଦୀର୍ଘ 30 ବର୍ଷ ହୋଇଗଲା, କିନ୍ତୁ ସରକାର ଆମର ଦାବି ପୂରଣ ପାଇଁ କିଛି ଚିନ୍ତା କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ପୁଣି ଆମର ଘୁମୁସର କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆନ୍ଦୋଳନ ଚାଲୁ ହୋଇଛି, ଯେଉଁଟାକି ଆମର ଭଞ୍ଜନଗର ବନ୍ଦ ହେଇଥିଲା, ସୋରଡ଼ା ବନ୍ଦ ହେଇଥିଲା, ଜଗନ୍ନାଥ ପ୍ରସାଦ ବନ୍ଦ ହେଇଥିଲା। ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବେଲଗୁଣ୍ଠା ପଞ୍ଚାୟତ ସମିତି ଆଜି ବନ୍ଦ ଡାକରା ଦେଇଛି। କ୍ରିୟାନୁଷ୍ଠାନ ସମିତି ଆଜି ସମ୍ପୂର୍ଣ୍ଣ ଭାବେ ଭଞ୍ଜନଗର କ୍ରିୟାନୁଷ୍ଠାନ କମିଟିର ଅନୁରୋଧ କ୍ରମେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ଘୋଡ଼ା ସବୁ ବନ୍ଦ ଅଛି ଏବଂ ଏ ପଞ୍ଚାୟତ ସମିତିର ସବୁ ବନ୍ଦ ଅଛି। ଏହି ପରିପ୍ରେକ୍ଷୀରେ ସରକାର ଯଦି ଏହାକୁ କର୍ଣ୍ଣଗୋଚର ନ କରନ୍ତି, ଦୃଷ୍ଟି ନ ନିଅନ୍ତି, ଭବିଷ୍ୟତରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏହି ପରିପ୍ରେକ୍ଷୀରେ ଆଜି ଗୋବରାଠାରେ ଯେଉଁ ବେଲଗୁଣ୍ଠା ପଞ୍ଚାୟତ ସମିତି ଯେଉଁ ଆନ୍ଦୋଳନ ଗୋବରାଠାରେ ଆଜି ଗୋବରା ବହୁ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ଏବଂ ଯୁବ ସମାଜ ତରଫରୁ ଆଜି ଗୋବରା ବନ୍ଦ ବର୍ତ୍ତମାନ ସଫଳ ହୋଇଛି, ଯାହାକି ସରକାର ଏହି ବନ୍ଦକୁ ସମର୍ଥନ ଦେବେ, ନହେଲେ ବେଲଗୁଣ୍ଠା ବନ୍ଦ ବି ଆଜି ହେଇଛି, ନହେଲେ ଆଗାମୀ ଦିନରେ ଏ ଦାବି ଜୋରଦାର ହେବ ଏବଂ ଆଇନ ହାତକୁ ନେବା ପାଇଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ବାଧ୍ୟ ହେବ।
ପ୍ରଥମରୁ ତ ଗଞ୍ଜାମ ଜିଲ୍ଲା ଥିଲା, ଆଉ ଘୁମୁସର ଜିଲ୍ଲା କାହିଁକି ଆବଶ୍ୟକ ପଡ଼ିଲା?
ବର୍ତ୍ତମାନ ସାରା ଭାରତ ବର୍ଷରେ ଦେଖିବାକୁ ଗଲେ କୌଣସି ଜିଲ୍ଲା 22ଟା ବ୍ଲକକୁ ନେଇ ଗଠିତ ନାହିଁ। ବର୍ତ୍ତମାନ ଭାରତରେ 22ଟା ବ୍ଲକକୁ ନେଇ ଯେଉଁ ଗଞ୍ଜାମ ଜିଲ୍ଲା ଅଛି, ସବୁଠାରୁ ବଡ଼ ଜିଲ୍ଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଯଦିଓ ଏରିଆରେ ବଡ଼, କିନ୍ତୁ ଜନସଂଖ୍ୟା ଏବଂ ବିଭିନ୍ନ କ୍ୟାଟାଗୋରୀରେ ଏକ ନମ୍ବରରେ ଅଛି ଗଞ୍ଜାମ ଜିଲ୍ଲା। ତାକୁ ଭାଗ କରିବା ନିହାତି ଦରକାର। ଯେଉଁଟା ବରଗଡ଼ ଗୋଟେ ଛୋଟିଆ ଗଞ୍ଜାମର ଚାରି ଭାଗରୁ ଭାଗେ, ତାକୁ ପୁଣି ଦୁଇ ଭାଗ କରି ପଦ୍ମପୁର ଜିଲ୍ଲା ପାଇଁ ଘୋଷଣା କରି ନବୀନ ପଟ୍ଟନାୟକ ସରକାର ଆସିଛନ୍ତି, ତାକୁ ଡିସେମ୍ବରରେ କରିବ ବୋଲି। କିନ୍ତୁ ବରଗଡ଼ ଜିଲ୍ଲାକୁ ଭାଗ କରିବାର କିଛି ଅସ୍ତିତ୍ୱ ନାହିଁ। ବରଗଡ଼ ଇଏ ଗଞ୍ଜାମର ଚାରି ଭାଗରୁ ଭାଗେ, କିନ୍ତୁ ପଦ୍ମପୁରକୁ ଯଦି ହିସାବ କରେ ଭୁବନେଶ୍ୱରର ଚାରି ଭାଗରୁ ଭାଗେ ହବ। ଆଜି ଏଠି ଭିତ୍ତିଭୂମି ଅଛି, ଆଜି ସମସ୍ତ ପ୍ରକାର କାର୍ଯ୍ୟାଳୟ ଅଛି, ଏଠି ଜିଲ୍ଲାପାଳ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଛି, ଏଠି ତିନି ତିନିଟା ଡିଏଫ୍ ଅଛନ୍ତି, ଏଠି ଏଏସପି କାର୍ଯ୍ୟାଳୟ ଅଛି, ଏଠି ଆରଟିଓ, ଜିଲ୍ଲା ଆରଟିଓ କାର୍ଯ୍ୟାଳୟ ଅଛି, ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ସବୁ ଏଠି ଗଢ଼ି ଉଠିଲାଣି। ତେଣୁ ସରକାରକୁ ଅନୁରୋଧ କରୁଛୁ, ଯଦି ଆଗାମୀ ଦିନରେ ଘୁମୁସରକୁ ପ୍ରାୟୋରିଟି ନ ଦିଆଯାଏ, ଯଦି ଜିଲ୍ଲା ପୁନର୍ଗଠନ ଏକ ନମ୍ବରରେ ନ ଦିଆଯାଏ, ତେବେ ଏ ଘୁମୁସରରେ ପୁଣି ନିଆଁ ଜଳିବ। ଏ ବିପ୍ଳବୀ ମାଟି, ଏ ଯୋଉ ଚକ୍ରା ବିଷୟର ମାଟି, ଯୋଉ ବ୍ରିଟିଶ ସରକାରକୁ ଚକ୍ରା ବିଷୟ ଏ ମାଟିରେ ଚଢ଼ିଥିଲା, ଆମେ ବି ଏ ଗାଁ ସରକାରକୁ ନିଶ୍ଚୟ ଏ ମାଟିରୁ ହଟେଇବୁ, ଯଦି ଆଗାମୀ ଦିନରେ ଆମ ଦାବି ସଫଳ ନୁହେଁ।
ମୁଁ କୈଳାସ କୁମାର ମହାପାତ୍ର, ବଣିକ ସଂଘ ସମ୍ପାଦକ।
କ'ଣ ରହିଛି ଆଜ୍ଞା, ଏ ଯୋଉ ଆନ୍ଦୋଳନ କରୁଛନ୍ତି, ଆଜି ଧର୍ମଘଟରେ ବସିଛନ୍ତି?
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଆମ ଘୁମୁସର ଜିଲ୍ଲା ପାଇଁ ଆନ୍ଦୋଳନ ଚାଲିଛି। ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଏଠି ଜିଲ୍ଲା ହେଲେ ଏ ଅଞ୍ଚଳବାସୀ ଉପକୃତ ହେବେ। ଏଠି ଯେଉଁ ଉପଖଣ୍ଡ ସ୍ତରୀୟ ଅଫିସ ଅଛି, ଏ ଅଫିସ ସବୁ ଜିଲ୍ଲା ସ୍ତରୀୟ ଅଫିସ ହେବ, ସମସ୍ତ ଅଫିସର ରହିବେ। ଦେଖନ୍ତୁ, ଏଠି ଜିଲ୍ଲାପାଳ ଆମର ଗ୍ରିଭେନ୍ସ ନେବାକୁ ଆସିଲେ ହୁଏତ ମାସରେ ଥରେ ଅଧେ ଆସୁଛନ୍ତି କିମ୍ବା 2 ମାସ 3 ମାସ ମଧ୍ୟ ଆସୁଛନ୍ତି। ଲୋକେ ଗ୍ରିଭେନ୍ସ ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇପାରୁନି ବା ଲୋକଙ୍କ ସୁଖ ଦୁଃଖ ଲୋକେ ଜଣାଇ ପାରୁନାହାନ୍ତି। ଏଣୁ ଏଠି ଯଦି ଅଫିସ ହେବ, ଏଠି ଯଦି ଆମର ଜିଲ୍ଲା ହେବ, ତାହେଲେ ଏଠିର ଲୋକମାନେ ଯାଇକରି ଗ୍ରିଭେନ୍ସ ଜଣାଇ ପାରିବେ ଏବଂ ଏଠି ସମସ୍ତ ପ୍ରକାର ଅଫିସ ହେଲେ ସମସ୍ତ ପ୍ରକାର ଜିଲ୍ଲାସ୍ତରୀୟ ଅଫିସର ମାନେ ରହିବେ। ଦେଖନ୍ତୁ, ଆଇନ ଶୃଙ୍ଖଳା ରଖିବା ପାଇଁ ଏସ୍ପି ଅଫିସଠୁ ଆରମ୍ଭ କରି କଲେକ୍ଟର ସମସ୍ତେ ରହିବେ ଏବଂ ହସ୍ପିଟାଲ ମଧ୍ୟ ଆମର ଜିଲ୍ଲାସ୍ତରୀୟ ହସ୍ପିଟାଲ ହେବ, ଯେଉଁମାନେ କି ଆମର ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ କଲେଜ ମଧ୍ୟ ଆମର ୟୁନିଭର୍ସିଟି ମଧ୍ୟ ହେବ, ଯେଉଁମାନେ ଉପକୃତ ମାନେ ପାଠ ପଢ଼ିବା ପାଇଁ ଉପକୃତ ହେବେ। ସମସ୍ତ ପ୍ରକାର ଅଫିସ ଫେସିଲିଟି ରହିବ।
ତ ବର୍ତ୍ତମାନ ଭାବୁଛନ୍ତି ଏ ଭଞ୍ଜନ ବର୍ତ୍ତମାନ ବେଲଗୁଣ୍ଠା ଯୋଉ ବନ୍ଦ ଡାକରା ଦିଆଯାଇଛି, କେତେ ଦୂର ଲୋକ ସମର୍ଥନ ଅଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲୋକେ ନିଃସର୍ତ୍ତ ଭାବେ ସମର୍ଥନ କରୁଛନ୍ତି, କାହାର ଚାପରେ ନ ଆସିକରି। ସମ୍ପୂର୍ଣ୍ଣ ଆଜି 100% ସଫଳ ହେଇଛି। ଲୋକେ ନିଜେ ଆସି ଆଜି ଏ ବନ୍ଦରେ ସାମିଲ ହେଇଛନ୍ତି ଏବଂ ବେଲଗୁଣ୍ଠା ସମ୍ପୂର୍ଣ୍ଣ ବନ୍ଦ ଅଛି, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଅଛି। ଲୋକ ଜନସମର୍ଥନ ଦେଇଛନ୍ତି। ଏଠିକି ବେଲଗୁଣ୍ଠା ବଣିକ ସଂଘ, ପରିବା ମାର୍କେଟ ସଂଘ, ଅଟୋ ଆସୋସିଏସନ ଏବଂ ପ୍ରେସ୍ କ୍ଲବ, ମିଡ଼ିଆ କ୍ଲବ ଏବଂ ଆମ ଅଞ୍ଚଳ ଯେତେ ସାମ୍ବାଦିକ ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତ ବନ୍ଧୁମାନେ ଏଠି ମଧ୍ୟ ସହଯୋଗ କରୁଛନ୍ତି। ଆଜି ଆସି ଏଠି ସମସ୍ତଙ୍କ ସହଯୋଗରେ ବନ୍ଦ ଚାଲିଅଛି।
ତ ଆଶା କରୁଛନ୍ତି ଯେ ସରକାର ଏ ଦାବି ଶୁଣିବେ ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଇପାରେ?
ହଁ, ଆମର ବିଶ୍ୱାସ ଅଛି, ହୃଦବୋଧ ଅଛି ଯେ ଏ ଆନ୍ଦୋଳନକୁ ସରକାର ଶୁଣିବେ ବୋଲି, ଯଦି ନ ଶୁଣନ୍ତି ତାହେଲେ ଆମେ ଏ ଜିଲ୍ଲା ଘୋଷଣା ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମଧ୍ୟ ଆମେ ନିର୍ବାଚନକୁ ବର୍ଜନ କରିବା ପରି ଏ ନେବୁ। ଏଇଟା ମୋର ସ୍ୱର ନୁହେଁ, ମୁଁ ଜଣଙ୍କର ଇଏ ନୁହେଁ। ଏଠି ଯେଉଁ ଅଛନ୍ତି ସମସ୍ତ ଜିଲ୍ଲାବାସୀ ବା ଘୁମୁସର ଅଞ୍ଚଳବାସୀ, ସମସ୍ତଙ୍କ ଏଇଟା ସ୍ୱର। ସମସ୍ତେ ଚାହୁଁଛନ୍ତି ଏଇଟା ଜିଲ୍ଲା ହଉ। ଯଦି ନ ହେବ, ଆମେ ଆଗାମୀ ଦିନରେ ଇଲେକ୍ସନରେ ସରକାରଙ୍କୁ ଉଚିତ ଜବାବ ଦେବୁ ବା ଆମେ ଆନ୍ଦୋଳନକୁ ଇଏକୁ ଇଲେକ୍ସନକୁ ବର୍ଜନ କରିବୁ।
କ୍ରିୟାନୁଷ୍ଠାନ କମିଟିରେ 40 ଗୋଟି ସଂସ୍ଥା ଅଛନ୍ତି, ସିଭିଲ ସୋସାଇଟି, ବିଭିନ୍ନ ରାଜନୈତିକ ଦଳ ବି ଆମକୁ ସହଯୋଗ କରୁଛନ୍ତି। ମୁଁ ଆଉ ବେଶୀ କିଛି କହୁନି। ଆପଣମାନଙ୍କର ଯୋଉ ଅଭୂତପୂର୍ବ ସମର୍ଥନ ଆଉ ଏ ଯୋଉ ବନ୍ଦ କରାହେଇଛି ସ୍ୱତଃପ୍ରବୃତ୍ତ, ମୁଁ ଭାବୁଛି ଆମକୁ ଆହୁରି ଉତ୍ସାହ ହେବ। ଏ ସମସ୍ତ ବେଲଗୁଣ୍ଠାବାସୀ, ବର୍ତ୍ତମାନ ଆମର 5ଟା ବ୍ଲକରେ ବର୍ତ୍ତମାନ ବନ୍ଦ ପାଳନ ହେଇସାରିଲାଣି। ବର୍ତ୍ତମାନ ନେକ୍ସଟ ବୁଗୁଡ଼ା ଆଉ ବିଭିନ୍ନ ହେଇକି ଆଗାମୀ ଦିନରେ ଆମେ ପଦଯାତ୍ରା ବି କରିବୁ, ଗାଁ ଗାଁକୁ ନେବୁ, ପ୍ରତି ଗାଁରେ ଚକ୍ରାଭିଷେକ ସୃଷ୍ଟି କରିବୁ। ଏଇ ଚକ୍ରାଭିଷେକ ମାଟି ସମସ୍ତଙ୍କ ଗାଁରେ, ଏ ଦୋହରାବାସୀ ମାଟି, ସବୁ ଗାଁରେ ଦୋହରା ଚକ୍ର ସବୁ ସୃଷ୍ଟି କରିବୁ। ଆମର ଘୁମୁସର ଜିଲ୍ଲା ପର୍ଯ୍ୟନ୍ତ ଆମର ଯଦି ସରକାର ଯଦି ଆମର ଦାବି ନ ମାନିବେ, ସରକାର ସବୁ ମାନେ ଯାହା ହବ ସରକାର ସେଥିପାଇଁ ହେବେ। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, କୌଣସି ରାଜନୈତିକ ଦଳର ମାନେ ବୈଠକ ଯଦି ଘୁମୁସର ଜିଲ୍ଲା ଉପରେ ଯଦି ପ୍ରସ୍ତାବ ନ ଦେବେ, ତାଙ୍କୁ କୌଣସି କାର୍ଯ୍ୟରେ ବି ଆମେ ସହଯୋଗ କରିବା ନାହିଁ। ମୋର ଏତିକି କହି ମୋର ବକ୍ତବ୍ୟକୁ ବିରାମ ଦଉଛି। ଜୟ ଘୁମୁସର।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।